ଏ ପ୍ରସାଦରେ କଣ ମିଶେଇଛୁ କହ।
ଆମକୁ ମାରି ତମର କି ଲାଭ ହବ ଇନ୍ସପେକ୍ଟର? ମାରିବାର ଅଛି ଯଦି ସେଇ ଆତଙ୍କବାଦୀମାନଙ୍କୁ ମାରନ୍ତୁ,
ଯେଉଁମାନେ ଶହ ଶହ ଲୋକଙ୍କର ଜୀବନ ନେଉଛନ୍ତି। ତାଙ୍କୁ ଛାଡ଼ି ଆମ ଭଳିଆ ନିରୀହ ଲୋକଙ୍କ ପଛରେ କାହିଁ ପଡ଼ିଛନ୍ତି? ଯାଆନ୍ତୁ ଯାଆନ୍ତୁ, ତାଙ୍କୁ ମାରିବେ।
ତାଙ୍କ କଥା ତ ମୁଁ ବୁଝିବି, ହେଲେ ମତେ ଆଗ କୁହ ଗୁଞ୍ଜନ କୋଉଠି ଅଛି? ଶୀଘ୍ର କୁହ, ନହେଲେ ମୁଁ ତମ ଦି ଜଣଙ୍କୁ ବି ଛାଡ଼ିବିନି।
ଆରେ ଭାଇ, ଇଏ କ'ଣ କରୁଛୁ? ଛାଡ଼ିଦେ ତାକୁ, ସେ ଭଜନ ମଣ୍ଡଳୀ ସହିତ ଆସିଛି।
ନାଇଁ ସେରା ଭାଇ, ଇଏ ତମ ଅତିଥି ନୁହେଁ, ଇଏ ତମ ଶତ୍ରୁ। ଦେଖ, ମୋରି ଲୋକମାନେ ଖାଲି ବେହୋସ ହୋଇ ପଡ଼ିଛନ୍ତି, ଆଉ ସମସ୍ତେ ଠିକଠାକ ଅଛନ୍ତି। ତାମାନେ ଇଏ ଜାଣି ଶୁଣି ପ୍ରସାଦରେ କିଛି ମିଶେଇଛି ଆମମାନଙ୍କୁ ମାରିବା ପାଇଁ। ସେରା ଭାଇ, ମାଙ୍କ ଜାଗରଣକୁ ଆସିଥିବାରୁ ଆମେମାନେ ବନ୍ଧୁକ ଆଣିନଥିଲୁ, ତମ ଉପରେ ଭରସା କରି ଆସିଥିଲୁ, କିନ୍ତୁ ତମେ ଆମକୁ ଧୋକା ଦେଲ। ଏବେ ତମେ କୁହ ଏମାନେ ସବୁ କିଏ, ନହେଲେ ଝିଅର ଗଳା କାଟିଦେବି।
କ'ଣ କହୁ ସର୍ଦ୍ଦାର, ମୁଁ ତୁମକୁ ଧୋକା ଦେଇଛି? ଆରେ ମୁଁ ଏସବୁ କାମ କେବେ କରିପାରିବିନି, ମୁଁ ଜାଣିନି ଏସବୁ କେମିତି ହେଲା।
ମୁଁ କହିଲି ନା, ଏମାନେ ସମସ୍ତେ ୟା ହାତରୁ ପ୍ରସାଦ ଖାଇ ବେହୋସ ହୋଇଛନ୍ତି।
ନାଇଁ ନାଇଁ ନାଇଁ, ପ୍ରସାଦ ଖାଇ କାହିଁ ବେହୋସ ହେବେ?
ଠିକ ଅଛି, ଏବେ ୟାକୁ ତାହେଲେ ପ୍ରସାଦ ଖୁଆଇଦେଲେ ସବୁ ସତ କଥା ଜଣା ପଡ଼ିଯିବ। ଏ ଟୋକି, ଏବେ ତୁ ସେ ପ୍ରସାଦ ଖା, ମତେ ଖୁଆଉଥିଲୁ ପରା, ନିଜେ ଖା। ଏ ସେ ପ୍ରସାଦ ଆଣେ। ଏ ଟୋକି, ପ୍ରସାଦ ଖା, ମତେ ଖୁଆଇଥିଲୁ ପରା, ନିଜେ ଖା। ମୁଁ ଦେଖିବି ତୁ ଏ ପ୍ରସାଦ ଖାଇ ବେହୋସ ହଉଛୁ କି ନାହିଁ। ନେ ଖା ଖା।
ସତ ସତ କହ ତମମାନେ କିଏ, ନହେଲେ।
ନାଟକ କରିବା କିଛି ଦରକାର ନାହିଁ ସେରା ଭାଇ, ମୁଁ ଜାଣି ସାରିଲିଣି ଏସବୁ ଯାହା ହେଇଛି ତମ ଜାଣତରେ ହେଇଛି, ଏସବୁ ତମେ କରିଛ। ମୁଁ କିନ୍ତୁ ଏତେ ସହଜରେ ହାର ମାନିବା ଲୋକ ନୁହଁ। କହ ତୁ କିଏ?
ମୋ ସ୍ୱାମୀ କାହାନ୍ତି?
ଦେଖେଇଦେ ମା ଭବାନୀଙ୍କ ଶକ୍ତି କେତେ।
କହ, କହ, ମୋ ସ୍ୱାମୀକୁ କୋଉଠି ରଖିଛୁ? କୁଆଡେ ଯାଉଛନ୍ତି? ମୋ ସ୍ୱାମୀ କାହାନ୍ତି?
ଆମେ ତାକୁ ମାରି ଦେଇଛୁ, ମାରି ଦେଇଛୁ ଆଉ ମାରି ଫୋପାଡ଼ି ବି ଦେଇଛୁ।
କହ, କହ ଜଲ୍ଦି, ମୋ ସ୍ୱାମୀକୁ କୋଉଠି ରଖିଛୁ?
ମୁଁ ଜାଣିନି। ମୁଁ ମାରିବାକୁ ଲୋକ ପଠେଇଥିଲି ସତ, ହେଲେ ତାପରେ ଆଉ କଣ ହେଲା ମୁଁ କିଛି ଜାଣିନି। ସତ କହୁଛି, ମୁଁ ଜାଣିନି ସେ ବଞ୍ଚୁଛନ୍ତି କି ନାହିଁ।
ତୁ ମିଛ କହୁଛୁ।
ମରଣ ମୁହଁରେ ଛିଡା ହୋଇ ମୁଁ ମିଛ କାହିଁ କହିବି? ମୁଁ ସତ କହୁଛି, ମୁଁ କିଛି ଜାଣିନି।
ଗୁଞ୍ଜନ, ତମେ ଆଇନଙ୍କ ହାତକୁ ନିଅନି, ତାକୁ ଛାଡ଼ିଦିଅ। ସେ ଉଦ୍ଭବଙ୍କ ସାଙ୍ଗରେ କ'ଣ କରିଛି ସେ କଥା ମୁଁ ଆଦାୟ କରିଦେବି।
ନାଇଁ ଇନ୍ସପେକ୍ଟର, ଇଏ ସତ ନ କହେ ଯାକେ ମୁଁ ଆକୁ ଛାଡ଼ିବିନି।
ଇନ୍ସପେକ୍ଟର ଠିକ କହୁଛନ୍ତି ଗୁଞ୍ଜନ, ତାକୁ ପୁଲିସ ହାତରେ ଦେଇଦେବା।
ନାଇଁ ସେରା ଭାଇ, ମୋ ଉଦ୍ଭବକୁ ଇଏ ଯୋଉ କଷ୍ଟ ଦେଇଛି ମୁଁ ଆକୁ ଛାଡ଼ିବିନି।
ମା, ତମେ ତାଙ୍କୁ ଛାଡ଼ିଦିଅ। ତମ ସ୍ୱାମୀଙ୍କର କ'ଣ ହେଇଛି ସେ କଥା ମୁଁ କହିବି।
ତମେ ସତ କହୁଛ?
ହଁ ମା, ମୁଁ ସତ କହୁଛି।
ମତେ ତାଙ୍କ ପାଖକୁ ନେଇ ଚାଲ।
ବେଇମାନ, ତୁ ତା ବିଷୟରେ କେମିତି ଜାଣିଲୁ? ଆରେ, ତୁ ତାକୁ ସାହାଯ୍ୟ କରି ମତେ ଧୋକା ଦେଇଛୁ। ତୁ ଚୁପ୍ କର।
ଆକୁ ଆଉ ଆ ଲୋକମାନଙ୍କୁ ସବୁ ବାନ୍ଧି ଗାଡ଼ିରେ ପକେଇ ଦିଅ। ଆଉ ହଁ, ସମସ୍ତଙ୍କ ମୁହଁରେ ପଟି ବାନ୍ଧିଦବ।
ଆସ ମୋ ସାଥିରେ। ଆସନ୍ତୁ ମା, ଆସନ୍ତୁ ଆସନ୍ତୁ। ବାପା, ଡରିବାରେ କିଛି ନାହିଁ। ସର୍ଦ୍ଦାରର ଏବେ ଶେଷ ବେଳ ଆସିଯାଇଛି ବୋଲି ଜାଣ। ଇଏ ବାବୁଙ୍କ ସ୍ତ୍ରୀ, ତାଙ୍କୁ ନବା ପାଇଁ ଆସିଛନ୍ତି।
କୋଉଠି ସେ ଅଛନ୍ତି?
ଭିତରେ। ଏଇ ଟିକକ ଆଗରୁ ମୁଁ ତାଙ୍କୁ ଖାଇବାକୁ ଦେଇ ଔଷଧ ଦେଇଛି।
ଆସ ମା।
ଏଠି ତ କେହି ନାହାନ୍ତି।
ଏଇଠି ତ ମୁଁ ତାଙ୍କୁ ଲୁଚେଇ ରଖିଥିଲି। ବାବୁ କୁଆଡ଼େ ଗଲେ?
କୁଆଡ଼େ ଗଲେ ମୋ ଉଦ୍ଭବ?
ମୁଁ ତ ବାବୁଙ୍କୁ ଏଇଠି ରଖିଥିଲି ମା।
ଏଇଠି ଥିଲା ତ ଗଲେ କୁଆଡ଼େ?
ମୁଁ ଜାଣିନି ମା, ମୁଁ ତ ଜାଗରଣରେ ଥିଲି। ଆଉ ତମେ ତ ଶୁଣିଲ, ବାପା କହିଲେ ଏ ଟିକେ ଆଗରୁ ତାଙ୍କୁ ଖାଇବାକୁ ଦେଇ ଯାଇଥିଲେ ବୋଲି।
ତାହେଲେ ସେ ଗଲେ କୁଆଡ଼େ?
ସେ କୁଆଡ଼େ ଯାଇପାରିବେନି ମା। ତାଙ୍କ ଦେହ ଏତେ ଦୁର୍ବଳ ହେଇଯାଇଥିଲା ଯେ ସେ ଭଲ କରି ଚାଲି ବି ପାରୁନଥିଲେ।
ତାହେଲେ ତାଙ୍କୁ କ'ଣ କିଏ ଆସି ନେଇଗଲା?
ନାଇଁ ମା, ତାଙ୍କ ବିଷୟରେ ମୋତେ ଆଉ ବାପାଙ୍କୁ ଛାଡ଼ି କେହି ବି ଜାଣିନାହାନ୍ତି। ମୁଁ ତାଙ୍କୁ ଯେଉଁ ଅବସ୍ଥାରେ ଉଠେଇ ଆଣିଥିଲି, ସେତେବେଳେ ସେ ବଞ୍ଚିବା ଅବସ୍ଥାରେ ନଥିଲେ। ମୁଁ ଯାହା କିଛି ସଞ୍ଚିଥିଲି ସବୁ ଖର୍ଚ୍ଚ କରିଦେଲି ତାଙ୍କରି ଔଷଧ ପାଇଁ, ତାଙ୍କୁ ବଞ୍ଚେଇବା ପାଇଁ। ସେ ଟିକେ ଭଲ ହେଇ ଆସିଲା ବେଳକୁ ଇଏ ପୁଣି କ'ଣ ହେଲା? ସତ କହୁଛି ମା, ମା ଭବାନୀ କରାଣ।
ହଁ ମା, ମୋ ଝିଅ ଯାହା କହୁଛି ସବୁ ସତ। ଆମେ ଗାଉଁଲି ଗରିବ ଲୋକ, ଆମେ ମିଛ କହି ଜାଣିନୁ କି ଛନ୍ଦ ମାୟା କପଟ ବି ଜାଣିନୁ।
ତାହେଲେ ଉଦ୍ଭବ, ମୁଁ ଜାଣିଛି ଏବେ ଉଦ୍ଭବ କୋଉଠି ଅଛି। ଆମ ପାଖରେ ଟାଇମ୍ ନାହିଁ, ଜଲ୍ଦି ସମସ୍ତେ ଆସ।
ଆପଣ ଆମକୁ ଏଠି କାହିଁକି ଆଣିଛନ୍ତି? ଏ ଦଉଡ଼ି ଦେଖି ଜଣା ପଡୁଛି କାହାକୁ ଏଠି ବନ୍ଧା ହେଇଥିଲା।
ହଁ, ଜଗୁ, କାବ୍ୟା ଆଉ ରକେଟ। କାବ୍ୟା ହିଁ ମୋତେ କହିଲା ଯେ ନବୀନ ଗାଁକୁ ଯାଇନି, ତମ ସାଙ୍ଗରେ ଏଇଠିକି ଉଦ୍ଧବକୁ ଖୋଜିବା ପାଇଁ ଆସିଛି ବୋଲି ତାର ସନ୍ଦେହ ହେଲା। ଜଗୁ ବି ଖବର ନେଇସାରିଥିଲା ଯେ ସେରା ଭାଇ ସହିତ ନବୀନର ଭଲ ସମ୍ପର୍କ ଅଛି ବୋଲି। ଆଉ ଏଇ ଖବର ପାଇବା ମାତ୍ରେ ମୁଁ ତମକୁ ଖୋଜିବା ପାଇଁ ଏଠିକି ପଳେଇ ଆସିଲି।
ଆଉ ସେମାନେ ବି ମୋ ପଛେ ପଛେ ଏଠିକି ପଳେଇ ଆସିଲେ। କିନ୍ତୁ ଏଠି ପହଞ୍ଚିବା ପରେ କାବ୍ୟା ମୋତେ ବହୁତ ହଇରାଣ କଲା। ତା କଥାବାର୍ତ୍ତା ମୋତେ କିଛି ଠିକ୍ ଲାଗିଲାନି, ତା ଆଟିଟ୍ୟୁଡ୍ ବି। କାଳେ ସେମାନେ କିଛି ପ୍ରୋବ୍ଲେମ୍ କରିବେ, ସେଇଥିପାଇଁ ଜାଗରଣକୁ ଯିବା ପୂର୍ବରୁ ମୁଁ ସେମାନଙ୍କୁ ଏ ଘରେ ବାନ୍ଧି ଦେଇ ପଳେଇଲି। କିନ୍ତୁ ଯାହା ଜଣାପଡ଼ୁଛି, ସେମାନେ ଦଉଡ଼ି ଖୋଲି ଚାଲି ଯାଇଛନ୍ତି, ଆଉ ସମ୍ଭବତଃ ସେମାନେ ଉଦ୍ଧବକୁ ଉଠେଇ ନେଇଯାଇଛନ୍ତି।
ପ୍ଲିଜ ପ୍ଲିଜ, ଆପଣ ଡେରି ନ କରି କାବ୍ୟକୁ ଫୋନ କରନ୍ତୁ।
Not reachable.
ମୁଁ କିନ୍ତୁ ଉଦ୍ଭବଙ୍କର ଏତେ ପାଖରେ ପହଞ୍ଚି ହାର ମାନି ଚାଲି ଯାଇପାରିବିନି। ନବୀନ, ନବୀନ, ତମେ ଘରକୁ ଫେରିଯାଅ ଆଉ ତମ ଭଉଣୀକୁ ପଚାର ସେ ଉଦ୍ଭବକୁ ନେଇଛି କି ନାହିଁ। ମୁଁ ସେ ପର୍ଯ୍ୟନ୍ତ ଏଇଠି ରହି ଉଦ୍ଭବକୁ ଖୋଜୁଛି।
ହଉ, ଠିକ ଅଛି, ମୁଁ ତାହେଲେ ଚାଲିଲି।
ସେସବୁ କିଛି ଦରକାର ପଡ଼ିବନି। ଧରା ପଡ଼ିଥିବା ଆତଙ୍କବାଦୀଙ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ ମୁଁ ସ୍ପେଶାଲ ଫୋର୍ସ ମଗେଇଛି। ସେମାନେ ଏଇ 4-5 ଘଣ୍ଟା ଭିତରେ ଆସି ପହଞ୍ଚିଯିବେ। ମୁଁ ସେମାନଙ୍କୁ ଇନଫର୍ମ କରିଦେଉଛି, ସେମାନେ ଆସିବା ବାଟରେ ଜଗୁ ଓ କାବ୍ୟାକୁ ଖୋଜିବେ, ଆଉ ତା ସହ ସବୁ ପୋଲିସ ଚେକ୍ ପୋଷ୍ଟକୁ ମୁଁ ଆଲର୍ଟ କରିଦେଉଛି। ସେମାନେ ତାଙ୍କ କାମ କରିବା ଭିତରେ ଆମେ ଏ ପାଖଆଖ ଏରିଆରେ ଉଦ୍ଧମକୁ ଖୋଜିବା।
ସିମରନ, ଏ ମା ସିମରନ, ଉଠ, ହୋସକୁ ଆସ ମା, ଉଠ ମା, ହୋସକୁ ଆ ମା। ସିମରନ ଉଠ, ଆଖି ଖୋଲ, ଆଖି ଖୋଲ ମା।
ମା, ଗୁଞ୍ଜନ କୋଉଠି ଅଛି?
କିଛି ଡରିବାର ନାହିଁ, ମା ଭବାନୀଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଅଛନ୍ତି। ପୋଲିସ ସର୍ଦ୍ଦାର ଆଉ ତା ଲୋକମାନଙ୍କୁ ବାନ୍ଧି ନେଇଛି, ଏବେ ତମମାନଙ୍କ ଉପରେ କିଛି ବିପଦ ନାହିଁ।
କିନ୍ତୁ ଗୁଞ୍ଜନ, ଉଦ୍ଭବ?
ସେରା, ଗୁଞ୍ଜନ ଆଉ ନନ୍ଦୁ ସମସ୍ତେ ଚୁମକି ସାଙ୍ଗରେ ଯାଇଛନ୍ତି। କାହିଁକି ଜାଣିଛୁ? ଉଦ୍ଭବ କୋଉଠି ଅଛି ଚୁମକି ହିଁ ଜାଣିଛି।
ହେ ମା ଭବାନୀ, ସବୁ ତୋରି ଦୟା। ମା, ଚୁମକି ଘର କୋଉଠି ମତେ କୁହ, ମୁଁ ବି ସେଠିକି ଯିବି।
ନା, ତୋର ସେଠିକି ଏତେ ରାତିରେ ଯିବା ଦରକାର ନାହିଁ। ଅନ୍ଧାର ରାତି, ଆଡ଼େ ଜଙ୍ଗଲ ରାସ୍ତା। ତୁ ପଣା ସାଙ୍ଗରେ ଯୋଉ ନିଶା ଖାଇଛୁ ଏପର୍ଯ୍ୟନ୍ତ ତୋର ଉତୁରି ନାହିଁ। ତୁ ଏଇଠି ଥା, ସେମାନେ ଉଦ୍ଭବକୁ ଧରି ଏଇଠିକି ଆସିବେ।
ଜୟ ମା ଭବାନୀ।
ଦ୍ରୌପଦୀର ଡାକ ଶୁଣି ଲକ୍ଷେ ବସ୍ତ୍ର ଦେଲୁ, ନିର୍ଭୟାର ଡାକ ପାଇଁ କାନ ବୁଜି ଦେଲୁ। ଲକ୍ଷେ ଯୋଜନର ଡାକେ କରି ଉପଚାର, ଆଜିର ଅବଳା ପାଇଁ କିଆ ଅବିଚାର। ଯୋଉ ମାଟିରେ ବଡ଼ ଦେଉଳ ନୀଳ ଚକ୍ର ନେତା, ଯୋଉ ମାଟିରେ ନାରୀ ଜାତି ବହୁ ଉପେକ୍ଷିତ, ସେଇ ମାଟିରେ କେମିତି ଗଢ଼େ ଦର୍ପ ଦଳନ ରଥ ଜଗନ୍ନାଥ, ଏ ଜଗନ୍ନାଥ, ହୋ ଜଗନ୍ନାଥ, ଏ ଜଗନ୍ନାଥ।
ଜଗନ୍ନାଥ ହେ ଜଗନ୍ନାଥ, ହୋ ଜଗନ୍ନାଥ ହେ ଜଗନ୍ନାଥ।
କ'ଣ ହେଲା ଇନ୍ସପେକ୍ଟର? କାହାର ମେସେଜ?
ଜଗୁ, କାବ୍ୟା ଆଉ ରକେଟ ଧରା ପଡ଼ିଯାଇଛନ୍ତି।